କଲେ ରାସ୍ତା ଟଙ୍କା, ମାଲାମାଲ ଅଫିସର ଏବଂ ଠିକାଦାର, ହଇରାଣ ସାଧାରଣ ଜନତା। ଭାତ ହାଣ୍ଡିରୁ ଗୋଟିଏ ଭାତ ଦେଖିଲା ଭଳି ଆମେ କହୁଛୁ ମାଧପୁର ତ୍ରିବଣପୁର ରାସ୍ତା ନିର୍ମାଣର କଥା। ସମ୍ବଲପୁର ଜିଲ୍ଲାରେ କିଭଳି ଚାଲିଛି ବ୍ୟାପକ ଦୁର୍ନୀତି, ତାହାର ଜଳନ୍ତା ଉଦାହରଣ ସାଜିଛି ଏହି ରାସ୍ତା। ଏଠାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ହୋଇଛି ଅଭିଯୋଗ। ମାଧପୁର ତ୍ରିବଣପୁର ନବନିର୍ମିତ ରାସ୍ତାଟି ବ୍ୟାପକ ଦୁର୍ନୀତି ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ସରକାରୀ କର୍ମଚାରୀ ଏବଂ ଠିକାଦାରଙ୍କ ମିଲି ଭଗତରେ ହୋଇଛି ଏଭଳି ଦୁର୍ନୀତି। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅଞ୍ଚଳର ମାଧପୁରରୁ ତ୍ରିବଣପୁର ପିଚୁ ରାସ୍ତାକୁ ନେଇ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ସମ୍ବଲପୁର ଗ୍ରାମାଞ୍ଚଳର ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ନିର୍ମାଣ ହୋଇଥିବା ନବନିର୍ମିତ ପିଚୁ ରାସ୍ତାଟି ଏତେ ନିମ୍ନମାନର ହୋଇଛି ଯେ ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି, ଯାହାର ଭିଜୁଆଲ ଆପଣଙ୍କ ଆଖି ସାମ୍ନାରେ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅଞ୍ଚଳର ମାଧପୁରରୁ ତ୍ରିବଣପୁର ପିଚୁ ରାସ୍ତାକୁ ନେଇ ସେହି ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି। ନବନିର୍ମିତ ରାସ୍ତାକୁ ହାତରେ ଧରିବା କ୍ଷଣି ରାସ୍ତାର ପିଚୁ ଉପୁଡ଼ି ଯାଉଛି। ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ହାତରେ ପିଚୁ ଉପାଡ଼ି ଦେଉଥିବା ଦେଖାଯାଇଛି। ଏହାଦ୍ୱାରା ଜଣାପଡ଼ୁଛି ଯେ ପିଚୁ ରାସ୍ତାରେ କେତେ ନିମ୍ନମାନର କାର୍ଯ୍ୟ ହୋଇଛି। ଏହି ରାସ୍ତାକୁ ଯିଏ ଦେଖୁଛି, ସେ ରାସ୍ତାର ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛି। ଲୋକମାନଙ୍କ ଅଭିଯୋଗ ଯେ ରେଢ଼ାଖୋଲ ବ୍ଲକର ମାଧପୁରରୁ ତ୍ରିବଣପୁରକୁ ଯାଇଥିବା 7 କିଲୋମିଟର ରାସ୍ତାକୁ ପିଡବ୍ଲ୍ୟୁଡି ବିଭାଗ ତରଫରୁ ନିର୍ମାଣ କରାଯାଇଛି। ଏହି ରାସ୍ତାକୁ ନିର୍ମାଣ ପାଇଁ ବହୁବାର ଦାବି ପରେ ଏହି ରାସ୍ତାଟି ନିର୍ମାଣ କରାଯିବା ପରେ ବି ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତା ନିର୍ମାଣ ସରିବା କ୍ଷଣି ପିଚୁ ଉଠିଯାଇଥିଲା। ଏହାକୁ ନେଇ ବର୍ତ୍ତମାନ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ରାସ୍ତା ଦେଇ ଚାରମାଳ ଠାରୁ ସିଧାସଳଖ ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ସିଧାସଳଖ ଯାତାୟାତ ସୁବିଧା ରହିଛି। ଏଥିସହ ଏହି ରାସ୍ତା ଉପରେ ଭରତାପୁର ଏବଂ ତ୍ରିବଣପୁର ପଞ୍ଚାୟତର ପ୍ରାୟ 25 ଗୋଟି ଗ୍ରାମବାସୀ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ସେମାନେ ଏଭଳି ନିମ୍ନମାନର କାର୍ଯ୍ୟକୁ ବିରୋଧ କରିଥିବା ବେଳେ ଆଉ ଥରେ ଭଲ ଭାବରେ ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି।
ରାସ୍ତା ସଫା ନାଇଁ ହଉ, ନିମ୍ନମାନର କାମ ହଉଛି, ହାତରେ ଛଡ଼େଇ ଦେଲେ ବି ଛାଡ଼ି ଯାଉଛି, ଛୁଆମାନେ ଛଡ଼ଉଛନ୍। ଏଇଟା ବହୁତ ଖରାପ କାମ ହଉଛି। ଏଇଟା କାମ ଆର ଥରେ ଭଲ କରି ହବ।
ସନ୍ଧ୍ୟାରାଣୀ ନାୟକ, ହରିପୁର ଗାଁ। ଇଏ ଯୋଉ କାମ କରିତି, ଏରା ଫଲଜରେ କାମ କରିତି। ଏଥିରେ ପାଣି ଆଗ ପାଣି ଢାଳିବା କଥା, ରାସ୍ତା ସଫା କରିବା କଥା। ଇଏ କି କାମ କରିତି ଏଇଟା? ତାପରେ ଡାମ୍ବର ଢାଳି ତାପରେ ଚିଠି ଢାଳିବା କଥା। 5 ବର୍ଷିଆ ଛୁଆ ଯଦି ସେ ରାସ୍ତାକୁ ଯଦି ଛଡ଼େଇ ଦଉଛି, ବଡ଼ ମଣିଷ କେରା ହାଡ଼େ ସାଇକେଲ ଗଲେ କ'ଣ ରହିବ ରାସ୍ତା ହେଡ଼ା? ଏଟା ରାସ୍ତା ହେଇକି ଅଛି।
ଏନେଇ ରାସ୍ତା ନିର୍ମାଣ ସମୟରେ ବାରମ୍ବାର ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ବାରମ୍ବାର ପିଡବ୍ଲ୍ୟୁଡି ବିଭାଗକୁ ଜଣାଇଥିଲେ ବି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ମାଧପୁର ଏବଂ ତ୍ରିବଣପୁର ରାସ୍ତା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେବାକୁ ଦାବି ହେଉଛି।
ପବିତ୍ର ମାଝୀ, ହରିପୁର। କାମଟା ଆମର ଯେମିତି ହେଉଛି, କାମଟା କାଣା ଭଲ ଅଛି କାଁ? ଆମର ତ ପାଣି ନାହିଁ ପଡ଼ିଲା, କିଛି ନାହିଁ। ଆମର ଯେମିତି ଚାଲିଲା ସେମିତି କାମ ସେ କରିଦେଉଛି ଯାହା ପାରି ତାହା। ଏ ଯେ ମାଟି ଧଳା ଦିଶୁଛି, କାମ ଆମକୁ ଭଲ ନାହିଁ ହେବା। କାମଟା କାହିଁକି ଏନ୍ତା ହେଉଛି? ଛୁଆମାନେ ହାତେ ଉସ୍କେଇ ଦଉଛନ୍ କାମଟା। ବୋଲେ କାମଟା କେମିତି ଏମିତି ଗଭର୍ଣ୍ଣମେଣ୍ଟ ଦେଇଛନ୍ ଯେ ଏମିତି ସଂସ୍ଥାରେ କେମିତି କାମଟା ଆମର ଏନ୍ତା ହେଉଛି? କାମ ବଜେଟ୍ ନା ହେବା, ଗାଡ଼ି ଗଲେ ତ ଏଇଠାନେ ଉସ୍କି ପଡ଼ୁଛି। କେମିତି କାମଟା ଯାଇ ଦେଇଛନ୍, କେମିତି ଧନ୍ଦା ହେଇଛି କହୁଁ। ଆମ ତ୍ରିବଣପୁର ମଧୁପୁର ଯାକେ ଆମର କାମ ହେଉଛି। ଆମର କାମ ନା କାହିଁ ବଜେଟ୍ ନା ହେବାକୁ, କାମ ଏମିତି କଚିଆ କାମ ହେଉଛି। ଏଇଟା ତ ଆମେ ହାତେ ଉସ୍କେଇ ଦଉଛୁ, ଛୁଆମାନେ ଯେ ଉସ୍କି ପଡ଼ୁଛି। କେମିତି ଆକାରେ କାମଟା କରୁଛନ୍ତି ଆପଣମାନେ ଯେ ବୁଝୁ।
କେନର କଣ୍ଟ୍ରାକ୍ଟର କରୁଛନ୍?
ଏଇଟା କଣ୍ଟ୍ରାକ୍ଟର ନା ବହୁତ କଣ୍ଟ୍ରାକ୍ଟ କରୁଛନ୍।
ନାଇଁ, ସେ ମୁଖ୍ୟ ସେ ଅଛନ୍।
ମାର୍ଚ୍ଚ ମାସ ଆର୍ଥିକ ବର୍ଷ ଶେଷ ହେଉଥିବାରୁ ତରବରିଆ ଭାବେ କାର୍ଯ୍ୟ ଶେଷ କରି ଟଙ୍କା ବାଟମାରଣା କରାଯାଇଥିବାର ଆଶଙ୍କା କରୁଛନ୍ତି ସାଧାରଣ ଜନତା। ସରକାରଙ୍କ ତହବିଲ ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନିମ୍ନମାନର କାମ କରି ମାଲାମାଲ ଯନ୍ତ୍ରୀ ଏବଂ ଠିକାଦାର। ତେବେ ଖବର ପ୍ରସାରଣ ପରେ ଦୁର୍ନୀତିଖୋର ଅଫିସର ଏବଂ ଠିକାଦାରଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ସମୟ ସାପେକ୍ଷ। Bureau report, the Utkal Samachar live.